ଦୁର୍ଦ୍ଦିନରେ ବାଉଁଶ କାରିଗର। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହାସନପୁର ପଞ୍ଚାୟତ ପିଞ୍ଝାବଣିଆ ଗାଁରେ ବସବାସ କରୁଥିବା 30ରୁ ଉର୍ଦ୍ଧ୍ୱ ପରିବାର ପୁରୁଷ ପୁରୁଷ ଧରି ବାଉଁଶରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଏହାକୁ ସେମାନେ ବଜାରରେ ବିକି ପରିବାର ଚଳାଇଥାନ୍ତି। ମାତ୍ର ସରକାରୀ ପ୍ରୋତ୍ସାହନ ଓ କଞ୍ଚାମାଲ ମିଳୁନଥିବାରୁ କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ଏହି କାରିଗର।
ଏ ତ ଆମ ଗୁସୁ ବାପ ଆଗରୁ ଏଇ ଜିନିଷ ସବୁ ତିଆରି ଚାଲିଛି। ବାପାମାନେ ବି କରୁଥିଲେ, ବାପା ବି ଏକ୍ସପର୍ଟ କଲେଣି। ଆଉ ଏ ଜିନିଷ ତ ଆସ୍ତେ ଆସ୍ତେ ଚାହିଦା କମିଯାଉଛି। ଗଭର୍ଣ୍ଣମେଣ୍ଟ ତ ଏବେ ସବୁ ପ୍ଲାଷ୍ଟିକ୍ର ସବୁ କାଢ଼ି ଦେଇ ସାରିଲାଣି, ସବୁ ଭେରାଇଟି ପ୍ରକାର ପ୍ଲାଷ୍ଟିକ୍ର କାଢ଼ିଲାଣି। ଆଉ ଆମର ଚାହିଦା ଆସ୍ତେ ଆସ୍ତେ କମିଯାଉଛୁ।
ଆମେ ଝୁଡ଼ା, ଝାମ୍ପ, କେଟିଆ, ଡଲା ଏଗୁଡ଼ା ସବୁ ତିଆରି କରୁଛେ। ଆଉ ଆମର ତ ଏଇନ କିଛି ପର୍ତ୍ତା ପଡ଼ୁନାହିଁ, କିଛି ଲାଭ ଆସୁନାହିଁ। ଆଉ ଆମେ ଛୁଆମାନଙ୍କୁ ହଉଛୁ ପାଠ ସାଠ ବି ପଢ଼େଇ ପାରୁନେ। ଆମ ପାଖରେ ତ ପଇସା କଡ଼ି ଥିଲେ ସିନା ଆମେ ପଢ଼େଇବା, ଆମ ତ ପେଟର ଖାଇତେ ହଉନାହିଁ।
ପ୍ଲାଷ୍ଟିକ ଜିନିଷ ସବୁ ବାହାରିଲାଣି, ଏଗୁଡ଼ାକ ନେବେ କି? କେହି ନେବେନି। ଆମର ଧର ଝୁଡ଼ା ଗୋଟେ ହେଲା, ଝୁଡ଼ା ଆମର ଏଇ ପ୍ଲାଷ୍ଟିକର ଗମଲା ସବୁ ଝୁଡ଼ା ବଦଳ ସବୁ ଗମଲା ନେଇ ନେଉଛନ୍ତି। ଆଉ ଆମର ଏଇ ବାଉଁଶ ଜିନିଷ ନେବ କିଏ? ଯେହେତୁ ବାଉଁଶ ଜିନିଷ ସେଗୁଡ଼ାକ ପ୍ଲାଷ୍ଟିକ, ଆଉ ଏଗୁଡ଼ାକ ବାଉଁଶ।
ଆଉ ମଜୁରୀ ବି ତ ପଡ଼ୁନୁ, ଦିନ ସାରା ଖଟିକି ଆମ ଲାଭ କିଛି ନାହିଁ। ସରକାର ମାନେ ଯାହା ସାହାଯ୍ୟ କରିବେ।
କାହିଁ ବିକ୍ରି କାହିଁ ହଉନି ଏଗୁଡ଼ାକ?
ଆଉ ବିକ୍ରି କିଏ ନେବ? ସବୁ ତ ପ୍ଲାଷ୍ଟିକ ବାହାରିଲାଣି ନା, ଆଉ ସବୁ ପ୍ଲାଷ୍ଟିକ ନେଇ ନେଉଛନ୍ତି।
ବାଉଁଶ ଜିନିଷ କିଛି?
ବାଉଁଶ ଜିନିଷ କେହି ନେଉନାହାନ୍ତି।
ଉପଯୁକ୍ତ ବଜାର ମୂଲ୍ୟ ଏବଂ ସରକାରୀ ସୁବିଧା ନ ମିଳିବାରୁ ବୁଡ଼ିବାକୁ ବସିଲାଣି ବାଉଁଶ କାରିଗରମାନଙ୍କ କୌଳିକ ବୃତ୍ତି। ଯଦି ସରକାର ଏମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି, ତାହେଲେ ଏମାନେ ଏମାନଙ୍କର କୌଳିକ ବୃତ୍ତି ବଞ୍ଚାଇ ରଖିବା ସହିତ ନିଜର ଗୁଜୁରାଣ ଭଲରେ ମେଣ୍ଟାଇ ପାରନ୍ତେ। ବାଲେଶ୍ୱର ଜିଲ୍ଲା ରୂପସାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।